ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ହେଲି ଆପଣ ପ୍ରିୟ। ତ ଚାଲନ୍ତୁ ଆଜି ଯିବା ବାଲେଶ୍ୱରର ପଞ୍ଚଲିଙ୍ଗଶ୍ଵର, ମୟୂରଭଞ୍ଜର ଦେବକୁଣ୍ଡ। ତ ଡେରି କରିବାର ନାହିଁ, ଚାଲନ୍ତୁ ଯିବା, ମସ୍ତ ଜାଗା ପ୍ଲେସ୍। ତ ଚାଲନ୍ତୁ ଯିବା, ବୁଲିକି ଆସିବା। Let's go. ତ ବର୍ତ୍ତମାନ ଗୋଟେ ଷ୍ଟପେଜ ନେଇଛୁ ଆମେ ଟି ଟିକେ ମାରିବା ପାଇଁ। ତ ଭାଇମାନେ ବି ଟିଟା ଟିକେ ମାରିକି, ଟିକେ ଚା ଫା ମାରିକି ରଡ଼ ହେଇକି ଯିବେ। ଆଉ ଭାଇ ଏବେ ଆମଲେଟ୍ କରୁଛନ୍ତି। ତ ରେଡ଼ି ପୁରା ରଡ଼ ହେଇକି ପୁରା ଯିବେ। କଷ୍ଟମର ପୁରା ତାତିକି ଅଛନ୍ତି ଖାଇବା ପାଇଁ।
ଆମର ଆରମ୍ଭ ହେଲା ଏଇଠୁ, ପୁଣି ବାଟ ସାରା ଆହୁରି ଅଛି।
ଆଉ ଟିକେ ସମୟ ପରେ ପୁଣି ଆମ ଗମନରେ ଷ୍ଟାର୍ଟ ହେଇଯିବୁ।
ଫଟୋ ଏ ବଞ୍ଚୁଛି କିଏ?
ଭାଇ ଆମର ଅଣ୍ଡାକୁ ସୁପ୍ କରି ପୁରା ପିଇଲେଣି। ମାନେ ଏତେ ସାରା ଥଣ୍ଡା ପଡ଼ି ଯେ ଯାହା ଗରମ ଗରମ ମିଳିଲା ଭାଇ ଖାଇ ଚାଲିଲେ। ତ ଟିକେ ନିଦ ଲାଗୁଥିଲା, ପାଣିକୋଇଲି ପାଖରେ ଆମେ ଆଉ ଗୋଟେ ଷ୍ଟପେଜ ନେଲୁ। ବର୍ତ୍ତମାନ ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍। ତ ମୁଁ ଆଜି ଆସି ପହଞ୍ଚି ସାରିଛି ଆମ ପଞ୍ଚଲିଙ୍ଗେଶ୍ୱରରେ। ତ ଆମ ଗାଡ଼ି ଦେଖନ୍ତୁ ପାର୍କିଂ ହେଇଯାଇଛି, ଆଉ ଆଗରେ ଶୌଚାଳୟ ବ୍ୟବସ୍ଥା ଅଛି। କିନ୍ତୁ ତ ଆସିଲା ବେଳୁ ବାଟରେ ବହୁତ ପୋଖରୀ ଆଉ ଶୌଚାଳୟର ବ୍ୟବସ୍ଥା ବି କରାହେଇଛି। ତ ଆମେ ସେଇଠି ଫ୍ରେଶ୍ ହେଇକି ବାହାରିଥିଲୁ। ତ ଚାଲନ୍ତୁ ଏବେ ଉପରକୁ ଯିବା, ହର ହର ମହାଦେବଙ୍କ ଦର୍ଶନ କରିବା। ତ ଏବେ ପାହାଡ଼ ଉପରକୁ ଯିବା, ମହାକାଳଙ୍କ ଦର୍ଶନ କରିବା। ଦେଖନ୍ତୁ ଆମର ପିଲାମାନେ ସବୁ ପଛରେ ଆସୁଛନ୍ତି, ଭାଇମାନେ। ତ ଆଗରେ ବି ଭାଇ ଆମର ଯାଉଛନ୍ତି। ପାହାଡ଼ ବି ହେଇଛି ବହୁତ, ପୁରା ଶୀତ ଦିନ, ଥଣ୍ଡା ଥଣ୍ଡା ଲାଗୁଛି, ଅଲଗା ପ୍ରକାର ଫିଲ୍ ପୁରା। ଦେଖନ୍ତୁ ବହୁତ ସାରା ଦୋକାନ ହେଇଛି, କିନ୍ତୁ ଏବେ ଯେହେତୁ ଟାଇମ୍ଟା ଠିକ୍ରେ ପ୍ରପର୍ ହେଇନି, ସେଥିପାଇଁ କିଛି ଖୋଲା ହେଇନି। ଆଉ କିଛି ସମୟ ପରେ ସବୁ ଦୋକାନ ଗୁଡ଼ା ଖୋଲା ହେଇଯିବ। ତ ଚାଲନ୍ତୁ ଉପରକୁ ଯିବା। ଶ୍ରୀ ଶ୍ରୀ ପଞ୍ଚଲିଙ୍ଗଶ୍ଵର ମନ୍ଦିର। ତ ଚାଲନ୍ତୁ ଉପରକୁ ଯିବା। ଭାଇମାନେ, ଆମେ ସବୁ ଏବେ ପାହାଡ଼ ଚଢ଼ୁଛୁ। 311 ପାହାଚ ପୁଣି ଅଛି ଚଢ଼ିବାକୁ। ବର୍ତ୍ତମାନ ଆମେ ପ୍ଲେନ୍ ରାସ୍ତାରେ ଚାଲିଛୁ। ଭାଇମାନେ ସବୁ ଆସୁଛନ୍ତି ପଛରେ, ଆଗରେ ବି ଦୁଇଟା ଭାଇ ଯାଉଛନ୍ତି ଦେଖନ୍ତୁ। ଚାଲନ୍ତୁ ଯିବା। ତ ବର୍ତ୍ତମାନ ମୁଁ ଆସି ପହଞ୍ଚି ସାରିଛି, କିନ୍ତୁ ବର୍ତ୍ତମାନ ଏବେ ପହଡ଼ ପଡ଼ିଛି, ସେଥିପାଇଁ ସମସ୍ତେ ଲୋକ ବି ବାବାଙ୍କ ଦର୍ଶନ ପାଇଁ ବହୁତ ଉତ୍କଣ୍ଠାରେ ଅଛନ୍ତି। କିନ୍ତୁ ବର୍ତ୍ତମାନ ଏବେ ପହଡ଼ ପଡ଼ିଛି, 6:30 ହେଇଛି, କିନ୍ତୁ 7ଟା ବେଳେ ପହଡ଼ ଖୋଲାଯିବ। ବହୁତ ସାରା ଭିଡ଼ ଦେଖନ୍ତୁ, ସମସ୍ତେ ବାବାଙ୍କ ଦର୍ଶନ କରିବା ପାଇଁ ବହୁତ ଉତ୍ସୁକ ଅଛନ୍ତି। ଆଉ କିଛି ସମୟ ପରେ ପହଡ଼ ଖୋଲାଯିବ, ତାପରେ ଆମେ ଭିତରକୁ ଏଣ୍ଟ୍ରି କରିବା। ମନ୍ଦିର ଏଣ୍ଟ୍ରି ସାଇଡ଼୍ରେ ଦେଖନ୍ତୁ ଗୋଟେ ଝରଣା ଟାଇପ୍ର ହେଇଛି, ପାଣି ଆସୁଛି। ତ ଚାଲନ୍ତୁ ଭିତରକୁ ଟିକେ ଯିବା। ଦେଖନ୍ତୁ ପୁରା ଝରଣା ଟାଇପ୍ର ହେଇଛି, ପାଣି ଆସ୍ତେ ଆସ୍ତେ ପଡ଼ୁଛି। ପାହାଡ଼ ପୁରା। ଦେଖନ୍ତୁ ଏଇ ପାଣିଟା ଏଇଠି ଆସିକି ଏଇ ଝରଣା ଭଳିଆ ହେଇକି ପଡ଼ୁଛି, ବହୁତ ଭଲ ବି ଦେଖାଯାଉଛି। ତ ଚାଲନ୍ତୁ ଏବେ ଯିବା। ତ ଆପଣ ଏଣ୍ଟ୍ରି କରିବା ପୂର୍ବରୁ ଟିକେଟ୍ କଟାଯାଉଛି, ଜଣକା 5 ଟଙ୍କା ପର୍ ପିସ୍। ତ ଆମେ 11 ଜଣ ମେମ୍ବର, ତ ସେଇ ହିସାବରେ ଆମକୁ ଗୋଟେ ଟିକେଟ୍ ଦେଲେ। ତ ପର୍ ପିସ୍ 5 ଟଙ୍କା ଲେଖା ଏଣ୍ଟ୍ରି କରିବା ପାଇଁ। ତ ଏଣ୍ଟ୍ରି ବେଳେ ସେମାନେ ଚେକିଂ କରିବେ। ଏଣ୍ଟ୍ରି କରିବା ପୂର୍ବ ଦେଖନ୍ତୁ, ସୂଚନା ସବୁ ଜଣାଯାଇଛି ପଞ୍ଚଲିଙ୍ଗେଶ୍ୱର ଟ୍ରଷ୍ଟ ବୋର୍ଡ଼ର। ତ ଏଇ ହିସାବରେ ମନ୍ଦିରଟି ଚାଲିଛି, ଟ୍ରଷ୍ଟ ବୋର୍ଡ଼ ଯାହା ଅନୁମତି। ତ ଏବେ ଏଣ୍ଟ୍ରି କରିବା ଚାଲନ୍ତୁ। ବର୍ତ୍ତମାନ ଆମର ଏଣ୍ଟ୍ରି ହେଇଗଲା। ଦେଖନ୍ତୁ, ବହୁତ ସାରା ଭିଡ଼। ଏଣ୍ଟ୍ରି ପରେ ଦେଖନ୍ତୁ କେତେ ଭିଡ଼। 311 ପାହାଚ। ବାବାଙ୍କୁ ଦର୍ଶନ କରିବା, ଏତିକି ତ କଷ୍ଟ କରିପାରିବା। ଚାଲନ୍ତୁ, ଦେଖନ୍ତୁ କେତେ ଭିଡ଼, କେତେ ସାରା, ବହୁତ ସାରା ଭିଡ଼। ଏବେ ହିଁ ପହଡ଼ ଖୋଲା ହେଲା। ଚାଲନ୍ତୁ ଯିବା ଉପରକୁ। ଏତେ ସାରା ଗହଳିରେ ଆପଣ ଜଣାପଡ଼ିବନି କେତେବେଳେ ଆପଣ 311 ପାହାଚ ଚଢ଼ି ଦେଇଛନ୍ତି। ବହୁତ ସାରା ଭିଡ଼ରେ ଆପଣ କେବେ ଜଣା ବି ପଡ଼ିବନି। ତ ରେଷ୍ଟ ପାଇଁ କିଛି ସ୍ଥାନ ଏଭଳି କରାଯାଇଛି ଡିଜାଇନ୍, ଆପଣ ରେଷ୍ଟ ନେଇକି ଉପରକୁ ଯାଇପାରିବେ। ତ ଚାଲନ୍ତୁ, ଆମ ରେଷ୍ଟ ନେବା ନେଇ ବାବାଙ୍କ ଦର୍ଶନ କରିବା। ଦେଖନ୍ତୁ ପାଣି କିଭଳି ଭାବେ ପଡ଼ୁଛି ଉପରୁ, ଝରଣା ପାଣି। ଚାଲନ୍ତୁ ଆହୁରି ଉପରକୁ ଯିବା। ଚାଲନ୍ତୁ ଆହୁରି ଆଗକୁ ଯିବା। ଦେଖନ୍ତୁ, ଏଠାରେ ବହୁତ ସାରା ଲୋକ ମାନସିକ କରିଥାନ୍ତି, ସେଥିପାଇଁ ଏମିତି ମାଆଙ୍କୁ ଜଣେଇ କିଛି ବାନ୍ଧିଥାନ୍ତି। ବର୍ତ୍ତମାନ ବହୁତ ସାରା ଭକ୍ତ ଲାଇନ୍ ଲାଗି ସାରିଲେଣି। ଦେଖନ୍ତୁ କେତେ ସାରା ଭିଡ଼। ଆମେ ବି ଯିବା, ଲାଇନ୍ରେ ଲାଗିବା।
ଆରେ ନ ଲଗେଇବ, ଗୋଟେ ଲଗେଇ ଦେଇକି ଏଇପଟେ ଫେରିଲା ବେଳେ ସେ ଲାଇନରେ ଥିବେ ନା।
ଆଉ କିଛି ମାତ୍ର ସମୟର ଅପେକ୍ଷା, ବାବା ପଞ୍ଚଲିଙ୍ଗେଶ୍ୱରଙ୍କର ଦର୍ଶନ କରିବୁ ଆମେ। ତ ଚାଲନ୍ତୁ ଯିବା ତଳକୁ।
ଆସିବୁ ନା, ବର୍ଷା ଦିନେ ପୁରା ଫୁଲ, ପୁରା ଫୁଲ।
ଏଠି ଅଛନ୍ତି ଆମ ବାବା। ତ ଭଲ ଭଲ ଆମର ଦର୍ଶନ ହୋଇଗଲା। ଏବେ ଚାଲନ୍ତୁ ଯିବା। ଭଲରେ ଭଲରେ ଆମର ବାବାଙ୍କର ଦର୍ଶନ ହୋଇଗଲା। ଏବେ ଚାଲନ୍ତୁ ଯିବା ତଳକୁ। ଦେଖନ୍ତୁ କୋଉ ଭଳିଆ ଭିଉ। ତ ଚାଲନ୍ତୁ ଯିବା ତଳକୁ, ପୁରା ସିନେରୀ ଭିଉ। ବେଳକୁ ଆପଣ ଦେଖିଥିବେ ଦୋକାନ କିଛି ଖୋଲା ହେଇନଥିଲା, କାରଣ ବହୁତ ମର୍ଣ୍ଣିଂରୁ ଆମେ ଯାଇଛେ। ଏବେ ଦେଖନ୍ତୁ ବହୁତ ସାରା ଦୋକାନ ଖୋଲା ହେଇସାରିଛି, ବହୁତ ସାରା ଗ୍ୟାଜେଟ୍, ଖେଳନା ସବୁ ଏଠାରେ ଅଛି। ଆପଣ ଆସିବେ, ଆପଣ ମନ ପସନ୍ଦର ଜିନିଷ ନେଇକି ଯାଇପାରିବେ। ବହୁତ ଭଲ ଭଲ ଭେରାଇଟିର ଜିନିଷ ଅଛି। ପଞ୍ଚଲିଙ୍ଗେଶ୍ୱର ତ ଆମେ ଭଲରେ ଭଲରେ ବୁଲିଲେ। ଏବେ ଚାଲନ୍ତୁ ଯିବା ଦେବକୁଣ୍ଡ। ବାଟରେ ଆସିଲା ବେଳେ ନୀଳଗିରି ମନ୍ଦିର ପଡ଼ିଲା। ଆପଣ ଦେଖନ୍ତୁ ନୀଳଗିରି ମନ୍ଦିର। ନୀଳଗିରି ମନ୍ଦିରର ଭିଉ ଦେଖନ୍ତୁ, ଅରୁଣ ସ୍ତମ୍ଭ। ତ ନୀଳଗିରି ମନ୍ଦିରର ଭିଉ ଦେଖନ୍ତୁ। ଭିତରକୁ ଫୋନ୍ ଆଲାଉ ନାହିଁ, ସେଥିପାଇଁ ଆପଣଙ୍କୁ କିଛି ଫୁଟେଜ୍ ଦେଖେଇ ପାରିବୁନି। ଫ୍ରଣ୍ଟ ଗେଟ୍ର ଲୁକ୍ ଦେଖନ୍ତୁ ଆପଣ। ଭିତରକୁ ତ ଫୋନ୍ ଆଲାଉ ନାହିଁ, ଏଣ୍ଟ୍ରି ନାହିଁ। ବାସ୍ ଏଇଠୁ ଜଗନ୍ନାଥଙ୍କୁ ଆପଣ ଦେଖିଦିଅନ୍ତୁ। ଏଠିକି ଆସୁଛି।
ଭିତରୁ ତ ଫୋନ୍ ଆଲାଉନି, ବାସ୍ ସେତିକି। ପହଞ୍ଚି ସାରିଛି ଦେବକୁଣ୍ଡରେ। ଏବେ ଆମର ରୋଷେଇ କରାଯିବ। ତ ଚାଲନ୍ତୁ, ରୋଷେଇରେ ଆମେ ଯୋଗଦାନ ଦେବା। ସମସ୍ତେ ରେଡ଼ି ଭାଇମାନେ। ରୋଷେଇ ଆଉ କିଛି ସମୟ ପରେ ଷ୍ଟାର୍ଟ କରାଯିବ। ଦେବକୁଣ୍ଡ ଯିବା ପୂର୍ବରୁ ଆପଣମାନେ ଟିକେଟ୍ କାଟି ଦିଅନ୍ତୁ, ଜଣକା 70 ଟଙ୍କା। ଏଠି ଟିକେଟ୍ କାଉଣ୍ଟର ବି କରାଯାଇଛି। ଆମେ ଏବେ ଟିକେଟ୍ କାଟିବୁ। ତ ଆମର ଏବେ ଟିକେଟ୍ କଟା ହେଲା, ଚାରି ଜଣଙ୍କ ଟିକେଟ୍ କାଟି ଜଣକା 70 ଟଙ୍କା ଲେଖା, 280 ଟଙ୍କା। ତ ଚାଲନ୍ତୁ ଏବେ ଯିବା। ପୁରା ଘଞ୍ଚ ଜଙ୍ଗଲ ଆପଣ ଦେଖିଥିବେ, ଦେଖନ୍ତୁ ପୁରା ଘଞ୍ଚ ଜଙ୍ଗଲ। ଦେଖନ୍ତୁ ପୁରା ଘଞ୍ଚ ଜଙ୍ଗଲ। ପୁରା ଘଞ୍ଚ ଜଙ୍ଗଲ ଦେଖନ୍ତୁ। ରାସ୍ତା ଏବେ ମାଟି ପଡ଼ୁଛି ଟିକେ ଟିକେ, କାରଣ ବହୁତ ଉବଡ଼ ଖାବଡ଼ ରାସ୍ତା ଅଛି। କାମ ଏବେ ଟିକେ ଟିକେ କରାଯାଉଛି ଘଞ୍ଚ ଜଙ୍ଗଲରେ। ଦେଖନ୍ତୁ ପାହାଡ଼ ଏରିଆ। ତ ଆପଣଙ୍କୁ 5.5 କିଲୋମିଟର ପର୍ଯ୍ୟନ୍ତ ଏଇଭଳି ରାସ୍ତା ଦେଖିବାକୁ ମିଳିବ, ଏଇ ମାଟି ରାସ୍ତା। ଏଇ ରାସ୍ତାରେ ଆପଣ ଯିବେ, ପୁରା ଖତରନାକ ସିନ୍ ଲାଗୁଛି। ସେଥିପାଇଁ ଏ ଜାଗାରେ 5ଟାରେ ଏଇ ପ୍ଲେସ୍ ବନ୍ଦ କରାଯାଉଛି, କାହିଁକିନା ଏଭଳି ଘଞ୍ଚ ଜଙ୍ଗଲରେ କିଛି ବି ହେଇପାରେ, କାରଣ କିଛି ଗ୍ୟାରେଣ୍ଟି ନାହିଁ ଏଥିରେ ଅଛି କି ନାହିଁ। ସବୁ ପୁରା ଘଞ୍ଚ ଜଙ୍ଗଲ। ତ ସିନ୍ ଆପଣ ଦେଖନ୍ତୁ କେଉଁ ଟାଇପ୍ର। ତ ଏପଟେ ବି ସିନ୍ ଆପଣ ଦେଖନ୍ତୁ କେଉଁ ଟାଇପ୍ର। ଓ ସିନ୍, ବାପରେ, ଥଣ୍ଡା ବି ଟିକେ ଟିକେ ଲାଗୁଛି।
ଟିକେ ରହିବା, ଗୋଟେ ଫଟୋ ଉଠେଇବା ଭାଇ, ଟିକେ ରହିବା।
ତ ବର୍ତ୍ତମାନ ଆମେ ଆସି ସାରିଛୁ। ତ ଚାଲନ୍ତୁ ଏବେ ଯିବା। ଏଇଠୁ 150 ମିଟର ପାଦ ଚଲା ରାସ୍ତା। ଦେଖନ୍ତୁ ଘଞ୍ଚ ଜଙ୍ଗଲ ପୁରା, ପକ୍ଷୀଙ୍କର ଚିଁ ଚିଁ ଆବାଜ ଆଉ ଝରଣାର ଆବାଜ। ଓ ମାଇ ଗଡ୍, ଝରଣାର ଜାଗା ପୁରା ଦେଖନ୍ତୁ। ଚାଲନ୍ତୁ ଆଗକୁ ଆଗକୁ ଯିବା। ଆପଣ ଦେଖନ୍ତୁ କେତେ ବଡ଼ ପାହାଡ଼। ତ ଚାଲନ୍ତୁ ଏଇଠୁ 150 ମିଟର, ତ 150 ମିଟର ଚାଲନ୍ତୁ ଯିବା। ଦେଖନ୍ତୁ ଗୋଟେ ବ୍ରିଜ୍, ସ୍ମଲ୍ ବ୍ରିଜ୍। ଝରଣା ପାଣି ସବୁ ଆସୁଛି। ବହୁତ ସାରା ଝରଣା ପାଣି ଆସୁଛି। ତ ଦେଖନ୍ତୁ ସେଇ ଉପରୁ ପାଣି ଆସୁଛି। ଦେଖନ୍ତୁ, କ୍ୟାମେରା ଟିକେ ଜୁମ୍ କରିବି। ତ ଚାଲନ୍ତୁ ଆଗକୁ ଆଗକୁ ଯିବା। ତ ମସ୍ତ ଦେଖାଯାଉଛି ଦେଖନ୍ତୁ ପ୍ଲେସ୍। ଗୋଟେ ପାହାଡ଼ ଉପରେ ଚଢ଼ିଛି ଦେଖନ୍ତୁ, ଏଠି କିଭଳି ଭାବେ ଭ୍ୟୁ ଟିକେ ଦେଖାଯାଉଛି। ତ ଚାଲନ୍ତୁ ଆଉ ଟିକେ ଆଗକୁ ଯିବା, ଭ୍ୟୁ ଦେଖିବା। ତ ଏଠାକାର ଭ୍ୟୁ ଆପଣଙ୍କୁ ଦେଖେଇବି ଏବେ, ଜଷ୍ଟ ୱେଟ୍। ତ ଦେଖନ୍ତୁ ଆପଣ ଏଠାର ୱାଟରଫଲ୍।
ହଁ, ଆସିବା, କିଛି ଅସୁବିଧା ନାହିଁ। ଟାଇମ୍ ହେଇନି, ଆହୁରି ବହୁତ ଟାଇମ୍ ଅଛି।
ମସ୍ତ ପାଣି ପଡ଼ୁଛି ଦେଖନ୍ତୁ। ଚାଲନ୍ତୁ ଏବେ ଉପରକୁ ଯିବା, ପ୍ରାୟ 400 ପାହାଚ। ଚାଲନ୍ତୁ ଯିବା। ଦେଖନ୍ତୁ
এইদিকে দাঁড়াও, মানুষকে যেতে দিতে হবে তো। নমস্কার করতে
ଚାଲନ୍ତୁ ଯିବା। ଦେଖନ୍ତୁ, ମସ୍ତ ଭ୍ୟୁ, ଜାଗା ଅଲଗା ପ୍ରକାର। ପୁରା ଘଞ୍ଚ ଜଙ୍ଗଲ ଦେଖନ୍ତୁ। ପୁରା ଥକିଗଲୁଣି ପାହାଚ ଚଢ଼ି। ଦେଖନ୍ତୁ, ଆଉ ଗୋଟେ ଭାଇ କୋଉଠି ସର୍ଟକଟ୍ ମାରିକି ଆସି ପହଞ୍ଚିଛନ୍ତି। ଚାଲ, ଆଗକୁ ଯିବା।
ଟିକେ ଏଡିଟ୍ କରି ପୁରା କଣ କହିଲି ପୁରା। ହଁ, ଯେତିକି ଚଢ଼ିଲେ ସେତିକି ହଁ ଚଳିବ।
ପୁରା ଏକ୍ସରସାଇଜ ହେଇଗଲା। ତ ଆମେ ପାଖାପାଖି ପହଞ୍ଚିଗଲୁ ମନ୍ଦିର ପାଖରେ। ଏଠାରେ ଏକ ମନ୍ଦିର ହେଇଛି, ମା ଅମ୍ବିକା ପୀଠ। ଏଠାରେ ଜୋତା ରଖନ୍ତୁ। ତ ଆମେ ଚପଲ ଜୋତା ରଖିବି ଯିବା। ଏଠାରେ ଫଟୋ ଉଠେଇବା ମନା। ମା ଅମ୍ବିକା ପୀଠ। ତ ଏଠାକାର ପ୍ଲେସ୍ ଦେଖନ୍ତୁ ଆପଣମାନେ। ଏଇଠୁ ହିଁ ଝରଣାଟି ତଳକୁ ଯାଉଛି। ଆମେ ତଳେ ଯେଉଁ ଭିଡ଼ିଓଟି ଦେଖିଥିଲେ, ଏଇ ଝରଣା ପାଣି ହିଁ ତଳକୁ ପଡ଼ୁଛି। ଆମେ ସେଠାରେ ଫଟୋ ଉଠେଇଥିଲୁ, ଏବେ ଆମେ ଉପରକୁ ଆସିଛୁ। ଝରଣା ଦେଖନ୍ତୁ, ଆସୁଛି ପାଣି କିଭଳି ଭାବେ ପଡ଼ୁଛି। ଦେଖନ୍ତୁ, ଭ୍ୟୁ କେଉଁ ଟାଇପ୍ର ଦେଖନ୍ତୁ, ମସ୍ତ ଭ୍ୟୁ। ଥରେ ଆସନ୍ତୁ ଏଠାରେ ବୁଲିବାକୁ, ନିଶ୍ଚିତ ଆପଣଙ୍କୁ ଭଲ ଲାଗିବ। ଆମେ ଏବେ ରିଟର୍ଣ୍ଣ କରିସାରିଲୁଣି। ତ ଭିଡ଼ିଓଟି କେମିତି ଲାଗିଛି ଆପଣ ନିଶ୍ଚୟ କମେଣ୍ଟରେ ଜଣାଇବେ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସବସ୍କ୍ରାଇବ୍, ସେୟାର କରିବା ପାଇଁ ଜମାରୁ ଭୁଲିବେନି।